ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଦେଖିପାରୁଥିବେ 8ଟା, କିନ୍ତୁ ମେଘୁଆ ମେଘୁଆ ହେଇକି ଅଛି। ତ ରାତିରେ ହିଁ ଟିକେ ବି ବର୍ଷା ବି ହେଇଛି। ତ ଆମେ ଶୋଇଥିଲୁ, ଯେହେତୁ ଫ୍ୟାନ୍ ହେରିକା ଲାଗିଛି ତ ଶୁଭା ଯାଏନି, କିନ୍ତୁ ପାଣି ହେଇକି ଅଛି ରାସ୍ତା। ତ ଆଜି ହେଉଛି ସଣ୍ଡେ, ସେଥିଲାଗି ଆମେ ଯିବୁ ଏଇଠୁ ଖଣ୍ଡଗିରି ମେଳା ଦେଖି, ତା ସହିତ ସେଇଠୁ ତାପରେ ଯିବୁ ଗାଁକୁ। ମାନେ ଖଣ୍ଡଗିରି ଗିରି ମେଳା ଭାଇନା, ନାନୀ, ପିଲାମାନେ ସମସ୍ତେ ବୁଲିବେ। ତା ସହିତ ଆମେ ସେଇଠୁ ବୁଲାବୁଲି ସାରିକି ଗାଁକୁ ଯିବୁ। ସେଥିପାଇଁ ରୋଷେଇ ଚାଲିଛି। ରୋଷେଇ ସାରିକି ଖାଇବା ପିଇବା ସାରିକି ଯିବୁ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ସେମାନେ ଯାଇଛନ୍ତି ମାଛ ପାଇଁ, ସେ ଆଇଁଷ ଆଣିଲେ ପୁଣି ଆଇଁଷ ରୋଷେଇ ହେବ। ତ ମୋର ବି ଅଧା ରୋଷେଇ ସରିଲାଣି। ଚାଲନ୍ତୁ ଫଟାଫଟ ଟିକେ ରେଡ଼ି ହେବା, କାହିଁକିନା ଲେଟ୍ ହେଇଯିବ। ଭାତ ବି ହେଇ ଆସିଲାଣି ଆମର, ବସେଇ ହେଇଥିଲି। ଭାତ ହେଇଗଲାଣି, ଖାଲି ତରକାରୀ ହେଲେ ସରିଲା। ମରୁଆ ମାଛ ଏଟା ଟି?
ହଁ, ଏଟା ମୋରି।
ଫାର୍ଷ୍ଟ ଟାଇମ୍ ମରୁଆ ମାଛ, ମରୁଆ ମାଛ ବେସର କରିବା। ଆଉ ଏଇଟା କ'ଣ? ଏଇଟା ମୁଣ୍ଡ ଗଣ୍ଡି ସବୁ ଏମିତି କାଟିକି ଦେଇଛନ୍ତି। ଆଉ ତ ଏଇଟା କଟା ହେଇକି ଆସିଛି ମାଛ, ମରୁଆ ମାଛ। ଆଜି ମରୁଆ ମାଛ ବେସର କରିକି ଖାଇକି ଯିବା। ପୁରା କଟା ହେଇକି ଆସିଯାଇଛି ଦୋକାନରୁ। ମରୁଆ ମାଛ ବେସର ଆଜି ହବ, ଖାଇବା ପିଇବା ଯିବା। ଏଇଟା ତଳେ ରଖିବା।
ଡିଜେ।
ଝିଅ, ସେଇଠୁ କରେଇଟା
ଆମର ଆସିଯାଇଛି ଆମ୍ବ। ଆରେ ଉଠେ।
ମାଛ ହେଲା କଟା, ତାପରେ ମରୁଆ ମାଛ ବେସର ଅଜାକୁ ବି ଭଲ ଲାଗିବ ଯେ ମାଛଟା।
ଅଜା ଖାଇଥିଲେ।
ଏଇଟା କେବଳ ମୁଣ୍ଡ କାଟିକି ଦଉଛନ୍ତି ଆଉ ନା?
ଟିକେ ବନ୍ଦ କରିଦେ।
ଆଳୁ ତ କାଟି ଦେଇଛି, ବେସର କରିବ। ମୁଁ ଏଇଟା ଏଇ ମାଛଟା ମୁଁ ବି ଆଜି ମାନେ ପ୍ରଥମ ଥର ଖାଇଲି ମରୁଆ ମାଛ। ଏ ମାଛଟା ଖାଇକି ତ ମୁଁ ଜାଣିନି, ନା ଶୁଣିଲି ଫାଷ୍ଟ। କିନ୍ତୁ ଭଲ ଭଲ କରୁଛି, ସିଧା ରଖିବା। ରୋଷେଇଟା ସରିଲେ ରେଡ଼ି ଖାଇବା ପିଇବା କଲେ ବାହାରି ହେବନି। ଆଚ୍ଛା, ଆମ୍ବୁଲଟା କୋଉଠି ରଖିଲୁ? ପାଇଲେ କାଲି ଆମ୍ବୁଲ କୋଉଠି ରଖିଲୁ?
ମତେ କିଏ ଆମ୍ବ
ରହିଗଲା। କୋଉ ମାଛ ଏଟା? ମରୁଆ ମାଛ ବେସର, ଭାତ ଆଉ ଏଇଠି ପଣସ ଡାଲମା, ଛତୁ। ତ ଖାଇକି ଆମେ ରେଡ଼ି ହେବୁ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ବାହାରିବା। ଭଲ ହେଇଛି ନା? ବଢ଼ିଆ ଟେଷ୍ଟ ହେଇଛି। ମୁଁ ନିଜେ କରିକି, ମୋର ପସନ୍ଦ, ମୁଁ ନିଜେ କରିବି। ଭିତରୁ କିଛି କାଢ଼େ ନା ବି।
ଚାଲ ଉଠ, ଚାଲ। ଚପଲ ପିନ୍ଧିକି ଆଲୋକ ହେଇନା ଗଲେ, ଆଲୋକ ହେଇନା ଗଲେଣି। ଚପଲ ପିନ୍ଧିକି ଚାଲ, ପଡ଼ିବୁ ଧୀରେ।
ହେଲମେଟ ଯିବ, ବ୍ୟାଗ ଗୁଡ଼ା ଯିବ।
ତମେ କଣ ଧରିପାରିବ?
ତମେ ସବୁ ନବ, ମୁଁ ଆଗରେ ଯାଉଛି। ଯୋଉ ପାଣି ଗ୍ଲାସଟା ଆଣିଲୁ।
ଚାର୍ଜର ଫାର୍ଜର ରଖିଲେ ମୋ ବ୍ୟାଗରେ କରିବି ଭାବୁଛି। ବର୍ତ୍ତମାନ କାଗଜ ଗୁଡ଼ା କାଢ଼ିଦେବି ଯାଉଛି।
ମୁଁ ତ ବ୍ୟାଗ
ତମେ ରଖିଦିଅ, ଧଳା ପେପର ସିଲେଇ କରିଦବ କି କଣ, ପିଲାମାନେ ପଢ଼ାପଢ଼ି କରିଦେବେ।
କଣ?
ଏଇ ବୋପା, ଏଇଥିରେ ପୁଣି ଆହୁରି।
ଏଇ ବୋଟଲଟା ହେଇଥିବେ ବେଶୀ ହେଇଛି ହାରି ଭାରି।
କି ବିଡ଼ା?
କାନରେ ଲଗେଇବାନି, କଣ କହିଲୁ? ହେଲମେଟ ପିନ୍ଧିବନି, ବଡ଼ ବଡ଼ କାନରେ।
ବୋଝରେ ପୁଣି ନଳିତା ବିଡ଼ା।
ପାଣି ତ ଏଡ଼େ ବଡ଼ ବୋଟଲଟା ଥୋଇଛୁ ତୁ, ଆଉ ଭୋଟ ନା କଣ ଆମର?
ଆଉ ଶୋଷ ଲାଗିଲା ବେଳକୁ ପାଣି।
ହଁ, ଯାଉଛି। ହଁ, ହେଇଥିପାଇଁ ପୁଣି ଲାଗିବି।
ପାଇଁ।
ପୁରା ରେଡ଼ି, କାହିଁକିନା ସମସ୍ତେ ଯାଉଛୁ ଆଉ ଖଣ୍ଡଗିରି ଯାତ୍ରା ଦେଖିବୁ। ଆମେ ଯାତ୍ରା ଦେଖିକି ଗାଁକୁ ଯିବୁ, ସେମାନେ ଆସି ଭୁବନେଶ୍ୱର। ତ ଚାଲନ୍ତୁ ଯିବା।
ମୁଁ ଏଠି କାହିଁ ଯିବା? ମୁଁ କଣ ଯାଉଛି?
ହେଲମେଟ୍ ନେଇଛୁ? ହଁ ମାଉସୀ, ଯାଉଛୁ। ଜୁଜୁକୁ ଟାଟା କରେ, ଠିଆ ହେଇଛି ଜୁଜୁ। ହଁ, ବର୍ଷା ହେଇଥିଲା, ଏଥିପାଇଁ ଯୋଉ କେତେ ପାଣି ଆଉ।
ଇଏ ସେଥିରେ ବସିବ କହୁଛି।
ଯା, ତମେ ଗାଡ଼ିରେ ବସ।
ନେ ଧ।
ଆଗରେ।
ନା, ଯାଉନୁ।
ପାଇଁ ପୁରା ରେଡ଼ି। ତ ଆମେ ଏଇଠି ଛିଡ଼ା ହେଇଛୁ, ତ ସେପଟେ ଚାଲିଛି ବୀର ବାବା, ସେ ସବୁ ବସିବା ପାଇଁ ଗାଡ଼ିରେ ଚାଲିଛି ବ୍ୟବସ୍ଥା। ଚାଲନ୍ତୁ ଯିବା, କାହିଁକିନା ଖଣ୍ଡଗିରି ଯାଏ ଆମେ ସମସ୍ତେ ଯିବୁ, ତ ସେଇଠୁ ସବୁ ଅଲଗା ହବୁ। ତ ଆମେ କୁଆଡ଼େ ଯାଉଛେ? ମେଳା ଦେଖିକି ତମେ ଇଆଡ଼େ ଆସିବ ଭାରି, ଆଉ ଆମେ ସିଆଡ଼େ ଚାଲିବୁ ଗାଁକୁ। ନନାକୁ ଦେଖା କରିବାନି? ନନାକୁ।
କୁଆଡ଼େ ତ ଯିବା, ଆଉ ଅଜାଙ୍କୁ କେମିତି ଦେଖା ଯିବା?
ଫୋନ୍ କରିଦେବି, କହିଦେବି ଯାଉଛି ବୋଲି। ତ ନାନୀ ହେରିକା ଆଗରେ ଚାଲିଛନ୍ତି ବୀରକି ନେଇକି, ଟ୍ରେନ୍ ଯାଉଛି। ଟ୍ରେନରେ ବସିବାକୁ ବଢ଼ିଆ ଲାଗେ।
ଏଇଟା ମିଶନ ସ୍କୁଲ ବୋଧେ।
ସେମାନେ
ଏଇଟା ମିଶନ ସ୍କୁଲ।
ହ୍ୟାଲୋ।
ଏଇଟାକୁ ବନ୍ଦ।
କାନ୍ଦୁଛି, ଆଣ ହରି ନହେଲେ।
ଆମେ ଏଇଠି ରହିବା ପରା, କୁଆଡ଼େ ଯାଉଛେ କି? ଆମେ ଯାତ୍ରା ଦେଖିବା, ଏଇଠି ରହିଲେ ମିଶିକି ଯିବା।
କାନ୍ଦେ ନା, କାନ୍ଦେ। ମଲେଇ ପଡ଼ିବି କି? ଟ୍ରାଫିକ୍ ଯୋଉଠି। ଖଣ୍ଡଗିରି ମାଘ ସପ୍ତମୀ ମେଳା ଗେଟ୍ ଫ୍ରଣ୍ଟରେ। ତ ଏଇଠି ଆସିଛି, ଛୋଟ ଦୋକାନ ମଧ୍ୟ ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଧନ୍ୟବାଦ। ବ୍ୟାକ୍ କ୍ଲିପ୍ ନାଇଁ।
ଲାଗନା ଲାଗନା।
ଛୋଟ ସାଇଜ देना है दो चार।
କିନ୍ତୁ ନାଁ ଅଛି ଖଣ୍ଡଗିରି, ସମସ୍ତେ ଏଇଟା ଖଣ୍ଡଗିରି କି ଏତେ କେହି ଇଏ କରନ୍ତିନି। ଏଇଟା ସମସ୍ତେ କୁହନ୍ତି ଏଇଟା ଖଣ୍ଡଗିରି।
ନେଇକି ତ ମୋଟ ମୋଟ କରି ଭାଙ୍ଗି ଯାଉଛି।
ସେ ରବର।
ଆଉ ଚୁଟି ମୁଟି ଗୁଡ଼ା ପଡୁଛି, କିଏ ନଉଛି?
ତାହେଲେ ଆଉ କୋଉ ଦୋକାନରୁ ନବା ନା?
ହଁ, ଟିକେ ଠିଆ ହାଲି ହାଲି।
କରେଣ୍ଟ ଅଧିକ ହେଇଯାଏ ଭାଇଆ।
ସେ ବ୍ଲାଉଜ ସବୁ କେତେ ଆସୁଛି? ଦେବେ ଟିକେ।
ନାଇଁ ସବୁ
ଏଇଟା କେତେ ଟଙ୍କା?
क्या हो गया मैडम?
ଏଇ ଲଟକନ ଯୋଉଟା ନେଲେ ଭଲ ଲାଗିବ ନା?
ଖାଇଦେବି ଚାଲ ଭାଇନା କହଲେ।
ବହିଟା ନେବା।
ନବୁ ନବୁ ଯଦି ଫଟାଫଟ କିଣିଦେଲା।
ବଡ଼ ସାଇଜ ନଥିଲେ କି ତାକୁ ତ ପଚରା। ପଚାର ପୁଅ ଅଛି କି ନାହିଁ, ସେଇଦିନ ଭଳିଆ ନହେଲେ ଆମେ ଇଏ ହବା।
ଅଛି ଅଛି।
ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free.
ମାନେ ଦେଖୁନୁ, ହଁ, ଏଇ କଳା କଳା ଟାଇପ୍ର ଦେଖିବା ନା। କଳାଟା ହେଲେ କ'ଣ କି ମଇଳା ହେବନି।
ଜଣା ପଡୁନି।
ମୁଁ ଆଉ କିଛି ଖାଇବିନି, ତମେ ଖାଇନ? ହଁ, ସେଇ ମୁହଁକୁ ପଳେଇବା, ଏଇଠି ଖାଇବା।
ଏବେ ବୋଲି ଫାଙ୍କା ହବ, ରାତିରେ ଆଇଥିଲେ।
ଏବେ ଫାଙ୍କା ଅଛି, ସନ୍ଧ୍ୟାବେଳକୁ ଗହଳି।
ଏଇଟା ସବୁ କେତେ?
ଆମର ଏଇଠି ଠିଆ ହେବା କି ଏଇଠି?
ସେଗୁଡ଼ା କ'ଣ କି?
କ'ଣ ଶିବ ପ୍ରସାଦ ପରିଡ଼ା?
ଓ।
ଆଉ କ'ଣ ନବୁ କି? ଦେଖିନି ଇଭିନିଂ କ'ଣ ନବୁ କି?
ନାଇଁ ନାଇଁ,
ଯିବା ନା କଣ?
ଆସୁନ, କଲରା ଆଚାର ଥୁଆ ହେଇଥିଲା।
ପାଣ୍ଡା ଇଆଡ଼େ କୁକୁର।
ଆଉ ତମେ ଯୋଉ ଲଙ୍କା ଆଣିଥିଲ ପ୍ୟାକେଟ, ସେଇ ଲଙ୍କା ଗୁଡ଼ା।
ଆଉ କୋଉଟା କୋଉଟା?
ସେଇଠି କଲୁ ଯୋଉ ଖଣ୍ଡଗିରି ପୁସ୍ତକ ମେଳା। ଚାଲ ଚାଲ, ଆଗକୁ ଆଗକୁ ଚାଲ, ମୁଁ କରିବି ଚାଲ। ୟାକୁ ଟିକେ ଆଶୀର୍ବାଦ କରିଦବ।
ସମସ୍ତଙ୍କୁ ଆଶୀର୍ବାଦ।
ଆଶୀର୍ବାଦ।
ତାକୁ ଟିକେ ଅଧିକ ଆଶୀର୍ବାଦ କରିବ ବଡ଼କୁ।
ବରା ଅଛି ନା? ବରା, ବରାରେ ଗର୍ଦ ଶୁଖିଯିବ।
ଏଇଟାକୁ ଜାଣେ।
ହଁ, ହେଇଟା ଆମର ଆଣ, ହେଇଟା ତୁ ଯୋଉଟା ଧରିଛୁ ଡାହାଣ ହାତରେ। କେତେଟା ନବୁ? ଚାରିଟା ନବୁ?
ଘରେ ଅଛି ଆଉ ବାବୁ।
भाई दे दे तो ना दे। भाई, जगह का भाड़ा बहुत है, 70,000 में जगह लिए हैं, इतना 15 फुट, 15 फुट पूरा भी नहीं मिला है, 13 फुट रह गया।
ଚାଲ ସାଇଡ୍, ପିଲାକୁ ଧର। ବିରି କୁଆଗଲା?
ଝାଡ଼ୁ ନେ ମାନିଆନି, ଝାଡ଼ୁ ଏଇଥିରୁ ଗୋଟେ ନେଇଯିବା।
100।
ନା, ହାଲୁକା। ନାଇଁ, ଏଇଟା ତ ନେଇଯା ଏଥିରୁ। ଝାଡ଼ୁ ନାହିଁ ତ ଆଉ। ବିଞ୍ଚଣା ନେବୁ?
ଆମର ଏଠି ବିକା ହବନି କିଲୋ, ଜାଗର ଯାତ୍ରା ହବ ଯେ ତୁ ଏଇଠୁ କ'ଣ ପେଟେ ହବନି?
କୁନି ପାଇଁ କ'ଣ ନବୁ କିଲୋ?
ରଖିଦୋ ଢାଳି ଢାଳି ପକେଇକି ନେଲେ କିଛି କରିବା ନାହିଁ କଥା କେତେ ଜାଗା ଯାଉ କେତେ।
ଏଟା ଦିଟା?
100 मैडम।
ଏଇ।
भाई, 2 को 100 करेगा। धर दो भाई, सीधा धर धर दो। 100 रुपये में माल मिलता नहीं भाई, आपको इतना 50। हाँ, ले आओ, कहाँ मिलता है हमें ले आओ। हाँ, 80 रुपया किलो है।
ଏ ହାଲକା। ଦେଖି ଆସିଲ, ଠାକୁରଙ୍କ ଗିନା ପଚାରିବା କେତେ ଲାଗି।
ବ୍ଲଡଟା ବ୍ଲଡ।
ସେଟା କେତେ?
ଦୁଇଟାକୁ 100।
ପଇସା ଦେଇଦେ। ବନ୍ଦ କରିଦେ, ବନ୍ଦ କରିଦେ।
ହଁ, ନଷ୍ଟ।
Bye bye.
ଗାଡ଼ି ମଟର ଆସୁଛି ବଡ଼ ଧର ଧର।
ମେଳା ବୁଲା ସରିଲା ତ ସମସ୍ତେ ନାନୀ ଆଉ ପିଲାମାନେ ଚାଲିଲେ।
ଅଛି ନାହିଁ, ପଳେଇଲାଣି କଣ?
ଏ ଭାଇନାଙ୍କୁ ନମସ୍କାର କହିଦଉ। ଚାଲ।
ଧରିଲେ।
ଘରେ ତ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଏତେ ମାନେ 3 ଘଣ୍ଟାର ରାସ୍ତା ଆସିବାକୁ ପଡ଼ିଲା ଭୁବନେଶ୍ୱରରୁ ଗାଁକୁ। ତ ଚାଲନ୍ତୁ, ବୀର ଆସୁ ଆସୁ ପଡ଼ିଲାଣି ଦାଣ୍ଡ ପଟ ଖେଳିବା ପାଇଁ, ଟିକେ ଫ୍ରେଶ୍ ହେଇଯିବା।